ଆଜି ମୁଁ ସକାଳେ ପିଲାମାନଙ୍କ ପାଇଁ ଆଉ ବଡ଼ମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ତିଆରି କରୁଛି। ଗୋଟେ ବଡ଼ କଦଳୀକୁ କାଟିକି ଏଇ ସାଇଜ୍ କରିଦେବ, ଆଉ ଗୋଟେ ସେଉ କାଟିକି ଏତିକି ସାଇଜ୍ କରିଦେବ। ଓଟ୍ସ ଗୋଟେ କପ୍ ନେବ, ବାଉଲରେ ଗୋଟେ ବାଉଲ କ୍ଷୀର ନେବ। ସେଉକୁ ମୁଁ ଏତିକି ଛୋଟ ଛୋଟ ପିସ୍ କାଟିଲି, କଦଳୀ ମଧ୍ୟ ଠିକ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଦେଲି। ନେବା, ଏଇ ଯେଉଁ କ୍ଷୀର ରଖିଛି, ସେ କ୍ଷୀର ସେ ଓଟ୍ସ ଭିତରେ ଢାଳିଦେବା। ଯଦି ଯେ ଚିନି ଖାଇବାକୁ ଇଚ୍ଛା କରିବ, ତାହେଲେ ହାଫ୍ ସ୍ପୁନ୍ ଚିନି ତା ଭିତରେ ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ମୁଁ ଯେଉଁ କଦଳୀ ଆଉ ସେଉ ନେଇକି ରଖିଛି, ତା ଭିତରେ ଆମେ କ'ଣ କରିବା, ଓଟ୍ସକୁ ଢାଳିଦେବା। ଢାଳି ସାରିଲା ପରେ ତାକୁ ଚାମଚରେ ଭଲ ଭାବରେ ଟିକେ ଗୋଳେଇ ଦେବା, ଅଧା ଅଧା କରିଦେବା। ଏବେ ଆମେ କ'ଣ କରିବା, 2ଟା ବାଉଲ୍ ନେଇକି ଆମେ ଫ୍ରିଜରେ ରଖିଦେବା। ପିଲାମାନେ ଖାଇବେ, ବନ୍ଦନା ମାର ଗୁଣ ଗାଇବେ। ଏଟାକୁ ନେଇକି ଫ୍ରିଜ୍ ଭିତରେ ରଖିଦେବ। ଆଉ ଯଦି ସାଙ୍ଗେ ସାଙ୍ଗେ ଖାଇବ, ତାହେଲେ ଅଧା ଘଣ୍ଟା ଫ୍ରିଜ୍ ରଖିକି ଖାଇବ। ଯଦି ନାହିଁ, ରାତିରେ ଫ୍ରିଜ୍ ରଖିଦେବ, ସକାଳେ ତାକୁ ବାହାର କରିକି ଖାଇବ, ପୁରା ୟମି ଲାଗିବ, ୟମି ୟମି ୟମି। ଆଜି ବନ୍ଦନା ମା ଗୋଟେ ପଚା କଦଳୀର କାକରା ତିଆରି କରିବ। ତମେ ମାନେ ଭାବୁଥିବ ନା, ଏଇ ବନ୍ଦନା ମା କ'ଣ ପଚା କଦଳୀରେ କାକରା ତିଆରି କରିବେ? ଦେଖ, ଯଦି ଆମେ କଦଳୀ ଘରକୁ ଆଣିଲେ, ଯଦି କଦଳୀ ଗୁଡ଼ା ସବୁ ପଚିଗଲା, ଆମେ ତାକୁ ୱେଷ୍ଟ କରିବାନି, ପକେଇବାନି। ଯେତିକି କଦଳୀ ପାଚି ଯାଇଥିବ କି ପଚି ଯାଇଥିବ, ତାକୁ ଆମେ କ'ଣ କରିବା, ବଢ଼ିଆ ସେ ଗୋଟେ ୟମ୍ମି ରେସିପି କରିଦେବା। ତାହେଲେ ଚାଲ ଯିବା, ଏଇ କଦଳୀର କାକରା କେମିତି ତିଆରି ହେବ ଦେଖିବା। ଚାଲ। ଯେଉଁ କଦଳୀ ଗୁଡ଼ା ଚୋପା ଛଡ଼େଇଦେଲି, ଛଡ଼େଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିଦେବା। ହାତରେ କଲେ ବି ହେବ। ଏ ଦେଖ ପିଲାମାନେ, କଦଳୀ ପୁରାପୁରି ମିକ୍ସ ହେଇଗଲା। ଏବେ ଆମେ ଚାଲ ଯିବା, କଦଳୀ କାକରା କେମିତି ତିଆରି କରିବା ଦେଖିବା। ବର୍ତ୍ତମାନ ଗୋଟେ କଢ଼େଇ ବସେଇଲି। ତା ଭିତରେ କ'ଣ କଲି, ଏ ବାଉଲରେ 2 ବାଉଲ କ୍ଷୀର ମୁଁ ଦେବି। 2 ବାଉଲ କ୍ଷୀର ଦେଲି। କ୍ଷୀର ଆମର ଫୁଟୁଥାଉ। ଏବେ ଆମେ କ'ଣ କରିବା, ଗୁଜୁରାତିକୁ ଗୁଣ୍ଡ କରି ରଖିଦେଇଥିଲି, ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ କ'ଣ କରିବା ପିଲାମାନେ, କ'ଣ କରିବା ଜାଣିଛ ତ? ଏ ବାଉଲରେ ଗୋଟେ ବାଉଲ ସୁଜି ନେଇଛି, ତାକୁ ଅଳ୍ପ ଅଳ୍ପ ପକେଇବା। ପକେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟିବା। ତାପରେ ତାକୁ ଆଉ ଟିକେ ଅଳ୍ପ ଅଳ୍ପ ପକେଇବା। ଜାଳ ଆମେ ସିମ୍ କରି ରଖିବା। ଆଉ ଟିକେ ଅଳ୍ପ ଅଳ୍ପ ପକେଇବା, ନହେଲେ ବିଣ୍ଡା ଧରିଦେବ। ପିଲାମାନଙ୍କ ପାଇଁ ରେସିପି କରି କରି ତ ମୋ ଜୀବନଟା ପୁରାପୁରି ଅଧା ଗଲାଣି, ଆଉ ଅଧା ଅଛି। ଅଳ୍ପ ଟିକେ ଚିନି ଦେବ, ବେଶୀ ଚିନି ଦେବ ନା, କାରଣ କଦଳୀଟା ମିଠା ଅଛି। ବାସ୍, ଚିନି ଦେଇ ତାକୁ ଭଲ ଭାବରେ ଟିକେ ଜନ୍ତି ଦେବା। ଏବେ ଆମେ କ'ଣ କରିବା, କଦଳୀକୁ ଯେଉଁ ପେଷ୍ଟ କରି ରଖିଛେ, ତା ଭିତରେ ଆମେ ଦେଇଦେବା। ଏଇଟା ତ ଖାଇବ, ପାଟିରୁ ଛାଡ଼ିବନି, କହିବ ବନ୍ଦନା ମା, ପଚା କଦଳୀର କାକରା ଏତେ ୟମି ହେଇଛି, ପୁରା ୟମି ୟମି ୟମି। ଖାଇବ, ବନ୍ଦନା ମାର ଗୁଣ ଖାଲି ଗାଇବ। ଏଟାକୁ ଆମେ ପୁରାପୁରି ଜନ୍ତିବା। ଜନ୍ତି ସାରିଲା ପରେ କ'ଣ କରିବି ମୁଁ ଦେଖେଇଦେବି। ବର୍ତ୍ତମାନ ଆମର ଖଳି ଅଲରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କାକରା ପାଇଁ ମୁଁ ତେଲ ଗରମ ବସେଇ ଦେଇଛି। ତେଲ ଗରମ ହେଇଗଲା। ବର୍ତ୍ତମାନ ଗୋଟେ ଗୋଟେ ଆମେ ଛାଡ଼ିଦେବା। ବେଶୀ ତା ସହିତ ଲଗେଇ ଲଗେଇ କରିବେନି ପିଲାମାନେ, କାହିଁକି ନା ଲଗେଇ ଲଗେଇ କଲେ କାଳେ ଉଠିବ ନ ଉଠିବ। ଏ ଦେଖ ପିଲାମାନେ, ଆସ୍ତେ ଆସ୍ତେ ଫୁଲିକି ଉପରକୁ ଉଠି ଆସିଲାଣି। ଏମିତି ଓଲଟେଇ ଦେବ, ଗୋଟେ ଗୋଟେ ଏମିତି ଓଲଟେଇ ଦେବ।
ଓ, ପୁରା ଲାଲ ହେଇଗଲାଣି, ଫୁଲିକି ପୁରା ଡୁବକା ଡୁବକା ଫୁଲିଲାଣି। ଦେଖ, କଦଳୀ ଗୁଡ଼ା କାହିଁକି ୱେଷ୍ଟ କରିବ? କଦଳୀ ସୁଜି କ୍ଷୀରରେ କଦଳୀ କାକରା କରିଦେବ। ଦେଖ ପିଲାମାନେ, କାକରା ପୁରାପୁରି ହେଇଗଲା। ଏହାକୁ ଆମେ ବାହାରେ ସିଫ୍ଟ କରିଦେବା। ଆସ୍ତେ ଆସ୍ତେ ଛାଣିଦେବା। ଏ ଦେଖ ପିଲାମାନେ, ସବୁ କାକରା ମୁଁ ଛାଣିକି ଏ ବାଉଲ୍ ଭିତରେ ରଖିଦେଲି। ଗରମ ଗରମ ବି ଆମେ ଖାଇପାରିବା, 2-3 ଦିନ ବାହାରେ ରଖି ଥଣ୍ଡା କରି ଖାଇପାରିବା। ଏଗୁଡ଼ା ଫ୍ରିଜରେ ରଖିବନି, ଫ୍ରିଜରେ ରଖିଲେ ତାର ଟେଷ୍ଟ କୁଆଡ଼େ ଚାଲିଯିବ। ଅଳ୍ପ କରିବ, ଘରେ ସାଙ୍ଗେ ସାଙ୍ଗେ ଖାଇଦେଲେ ବହୁତ ଭଲ। କାହିଁକି ନା କଦଳୀ ଗୁଡ଼ା ସବୁ ପଚି ଯାଇଥିଲା। ଆମେ ଯଦି ବହୁତ ଦିନ ଏକୁ ରଖିବୁ, 4 ଦିନ 5 ଦିନ ରଖିବୁ, ତାହେଲେ ଆମକୁ ନିଜକୁ ଖରାପ ଲାଗିବ। ବୁଝିପାରୁଛ ତ ପିଲାମାନେ? ସାଙ୍ଗେ ସାଙ୍ଗେ ଗରମ ଗରମ କରି ଖାଇଦେଲେ ସରିଗଲା। ଯଦି ରଖିବ ବାହାରେ 4 ଦିନ ରଖି ଖାଇପାରିବ, କିଛି ଅସୁବିଧା ନାହିଁ। ଯାହା ଯାହା ଦେଲି ଦେଖିବ, ଘରେ ତିଆରି କରିବ ଆଉ ପିଲାମାନଙ୍କୁ ଖାଇବାକୁ ଦେବ, ନିଜେ ବି ଖାଇବ, ଆଉ କ'ଣ। ପୁରା ୟମ୍ମି ଲାଗିବ ମା ମାନେ, ୟମ୍ମି ୟମ୍ମି ୟମ୍ମି।